ମାଟିର ଖବରକୁ ସ୍ୱାଗତ। ନିର୍ବାଚନ ଦିନ ଭିନ୍ନ ଭିନ୍ନ ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଓ ଜଣେ ମହିଳା ଘଟଣାରେ ଗୁରୁତର ହୋଇଛନ୍ତି। ପୌର ନିର୍ବାଚନରେ ଯେତେବେଳେ ଝାରସୁଗୁଡ଼ାର ଜନସାଧାରଣଙ୍କ ଠାରୁ ନେଇ ପ୍ରଶାସନ, ଗଣମାଧ୍ୟମ, ପୋଲିସ, ରାଜନୈତିକ କର୍ମୀ ସମସ୍ତେ ବ୍ୟସ୍ତ ଥିଲେ, ସେତିକିବେଳେ ଆଜି ପୂର୍ବାହ୍ନରେ ସହରର ବେହେରାମାଲ ଶଙ୍କର ହୋଟେଲ ସମ୍ମୁଖ ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟି ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ବୁର୍ଲାରେ ସେ ଚିକିତ୍ସିତ ହେଉଛନ୍ତି। ବେହେରାମାଲ ପଟୁ ଆସୁଥିବା ଜୟରାମ ସାହୁଙ୍କ କାର ସହ ବାଲଜୁରୀର ବିଭୂତିରାଣୀ ମହାନନ୍ଦଙ୍କ ସ୍କୁଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ବିଭୂତିରାଣୀ ଲଇକେରା ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରନ୍ତି। ସେହିପରି ଝାରସୁଗୁଡ଼ା କବ୍ରସ୍ଥାନପଡ଼ାର 24 ବର୍ଷ ବୟସ୍କ ଯୁବକ କ୍ରିଷ୍ଣା ବଢ଼େଇ ବବୁଆ ବଗିଚା ଡେଭିଡ୍ କଲୋନୀରେ ଥିବା ପୋଖରୀରେ ଗାଧୋଇବାକୁ ଆସି ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଝାରସୁଗୁଡ଼ା ସଦର ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଯୁବକ ଜଣକ ଝାଡ଼ଖଣ୍ଡ ସିମଡେଗା ଅଞ୍ଚଳର। ସେହିପରି ବେଦାନ୍ତ କାରଖାନାର ଏନ୍ଜିଏସ୍ଏଲ୍ରେ ଗତ 16 ତାରିଖ ହୋଇଥିବା ଅଗ୍ନିକାଣ୍ଡରେ ଆହତ ଦୁଇ ଜଣଙ୍କ ମଧ୍ୟରୁ ରାଉରକେଲାର ଦୀପକ ଶତପଥୀଙ୍କର ଆଜି ମୁମ୍ବାଇସ୍ଥିତ ନ୍ୟାସନାଲ ବର୍ନ ସେଣ୍ଟରରେ ମୃତ୍ୟୁ ଘଟିଛି। ଝାରସୁଗୁଡ଼ାରେ ଥିବା କଳକାରଖାନା ଗୁଡ଼ିକରେ ଶ୍ରମିକ କର୍ମଚାରୀମାନଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇ ଆସୁଛି। ଜିଲ୍ଲା ପ୍ରଶାସନ ଏବଂ ଫ୍ୟାକ୍ସି ଓ ବଏଲର ବିଭାଗର ସଜାଗତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।